ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ତୁମେମାନେ ଜାଣିଥିବ, ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟକୁ ରିଭିଜନ୍ କରୁଛେ। ତେଣୁ ଆଜି ଆମର ରିଭିଜନର ପ୍ରସଙ୍ଗଟି ହେଉଛି ଉଦ୍ଭିଦ ଜଗତ ବା ପ୍ଲାଣ୍ଟି। ତାହେଲେ ଏଇ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ସେଇ ବିଭାଗୀକରଣ କେତେ ଗୁଡ଼ିଏ ଆଧାର ଉପରେ ନିର୍ଦ୍ଧାରିତ ହୋଇଥାଏ, ଯେପରି କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା। ଏହି ଆଧାରରେ ଉଦ୍ଭିଦ ଜଗତକୁ ବିଭାଗୀକରଣ କରାଯାଇଛି। ତାହେଲେ ପିଲାମାନେ, ତୁମ ବହିରେ ଗୋଟିଏ ଉଦ୍ଭିଦ ଜଗତ ଶ୍ରେଣୀ ବିଭାଗର ରେଖଚିତ୍ରଟି ଦେଇଛି ପେଜ୍ ନମ୍ବର 8ରେ। ତୁମେ ସେ ଚିତ୍ରଟିକୁ ଦେଖ। ତାହେଲେ ଏଠି ପ୍ଲାଣ୍ଟି ବା ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗୀକରଣ କିପରି କରାଯାଇଛି, ଆମେ ସେଇ ବିଷୟରେ ଆଲୋଚନା କରିବା। ଯେପରି ତୁମେମାନେ ଦେଖିପାରୁଥିବ, ପ୍ରଥମେ ଉଦ୍ଭିଦ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଯଦି ଆମେ ଶରୀରର ଗଠନ ଦୃଷ୍ଟିରୁ ଦେଖିବା, ତାହେଲେ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ କେବଳ ଥାଲୋଫାଇଟ୍। କିନ୍ତୁ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଦୁଇ ପ୍ରକାରର, ଯେପରିକି ବ୍ରାୟୋଫାଇଟ୍ ଓ ଟେରିଡୋଫାଇଟ୍। ବହିରେ ଟିକେ ଅଧିକା ଜଟିଳ କରିକି ଦେଇଦେଇଛି ଏ ରେଖଚିତ୍ରଟି, କିନ୍ତୁ ଆମେ ଏହାକୁ ଆଜି ସରଳ ଭାଷାରେ ବୁଝିବା। ତାହେଲେ ଦେଖ ପିଲାମାନେ, ଆମେ ଜାଣିଗଲେ ଏ ଗଠନ ଦୃଷ୍ଟିରୁ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ପ୍ରଥମଟି ହେଲା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଦ୍ୱିତୀୟଟି ହେଲା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦଟି ହେଉଛି ଥାଲୋଫାଇଟା, ଆଉ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ହେଉଛନ୍ତି ବ୍ରାୟୋଫାଇଟା ଓ ଟେରିଡୋଫାଇଟା। କିନ୍ତୁ ବ୍ରାୟୋଫାଇଟାରେ ପିଲାମାନେ ଦେଖ, ଏଠି ଯେଉଁ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଦେଇଛି, ୟାକୁ ପୁଣି ବିଭାଗୀକରଣ କରାଯାଇଛି। କାହା ଆଧାରରେ ନା ଜଳ ପରିବହନ ଆଧାରରେ, ଯେପରିକି ଭାସ୍କୁଲାର ଟିସ୍ୟୁ ବିହୀନ ଓ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଅର୍ଥାତ୍ ଯାହାର ଭାସ୍କୁଲାର ଟିସ୍ୟୁ ନାହିଁ ସେ ହେଉଛି ଭାସ୍କୁଲାର ଟିସ୍ୟୁ ବିହୀନ, ଯାହାର ଅଛି ସେ ହେଲା ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ତ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁମାନେ ବୀଜ ସୃଷ୍ଟି କରିପାରନ୍ତି ନାହିଁ, ଅର୍ଥାତ୍ ମଞ୍ଜି ସୃଷ୍ଟି କରିପାରନ୍ତି ନାହିଁ, ଓ ଆଉ କିଛି ବୀଜ ସୃଷ୍ଟି କରିପାରନ୍ତି। ଯେଉଁମାନେ ବୀଜ ସୃଷ୍ଟି କରିପାରନ୍ତି ସେମାନଙ୍କୁ ଫନେରୋଗାମ ବୋଲି କୁହାଯାଏ। ସେଇ ଫନେରୋଗାମ ପୁଣି ଦୁଇ ପ୍ରକାରର, ଯେପରିକି ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ, ଆବୃତ ବୀଜୀ ଓ ଏଞ୍ଜିଓସ୍ପର୍ମ। ଏବଂ ଏଇ ଆଞ୍ଜିଓସ୍ପର୍ମ ବା ଆବୃତ ବୀଜୀକୁ ଦୁଇ ଭାଗରେ ପୁନଶ୍ଚ ବିଭକ୍ତ କରାଯାଇଛି, ଯେପରି ଦ୍ୱିବୀଜପତ୍ରୀ ଓ ଏକ ବୀଜପତ୍ରୀ। ତାହେଲେ ତୁମେମାନେ ଏତେ ଟେନସନ୍ ନିଅନି କି ଇଏ ତ ପୁରା ଜଟିଳ ହେଇଗଲାଣି, ଆମେ ୟାକୁ କେମିତି ବୁଝିବା? ଆମେ ୟାକୁ ସରଳ ଉପାୟରେ ବୁଝିବା। ଆଗ ଆମେ ଶରୀରର ଗଠନ ଦୃଷ୍ଟିରୁ ୟାକୁ ବୁଝିବା। ତାହେଲେ ଶରୀରର ଗଠନ ଦୃଷ୍ଟିରୁ ଆମେ କେତିକି ଜିନିଷ ଦେଖିବାର ଅଛି? ଅବିଭକ୍ତ ଶରୀର ବିଶିଷ୍ଟ ଥାଲୋଫାଇଟାକୁ ଓ ବିଭକ୍ତ ଶରୀର ବିଶିଷ୍ଟ ବ୍ରାୟୋଫାଇଟା ଓ ଟେରିଡୋଫାଇଟାକୁ। ତାହେଲେ ଦେଖ ପିଲାମାନେ, ଏଠି ଗୋଟେ ଥାଲୋଫାଇଟାର ଚିତ୍ର ଦିଆଯାଇଛି। ଏ ଥାଲୋଫାଇଟାର ଚିତ୍ରରେ ତୁମେ ଦେଖିପାରୁଥିବ, ଏଠି ଆମେ ଏ ଉଦ୍ଭିଦକୁ ଗଣ୍ଡି, ଚେର, ପତ୍ର ଆଦି ବିଭିନ୍ନ ଅଂଶରେ ବିଭକ୍ତ କରିପାରିବା ନାହିଁ, କାରଣ ଏହାର ଆକାର ହେଉଛି ସରଳ। ଗଣ୍ଡି, ଚେର, ପତ୍ର ଏପରି କିଛି ଭିନ୍ନତା ଏଠି ଦେଖାଯାଏ ନାହିଁ ବା ସ୍ପଷ୍ଟ ବାରି ହୁଏ ନାହିଁ। କେବଳ ଏକ ଅବିଭକ୍ତ ପିଣ୍ଡ ବା ଥାଲସ୍ ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ହୋଇପାରନ୍ତି, କିନ୍ତୁ ଏମାନେ ସଂବାହୀ ଟିସ୍ୟୁ ବିହୀନ। ଏଇଠି ପିଲାମାନେ ମନେ ରଖ, ଏମାନେ ହେଉଛନ୍ତି ସଂବାହୀ ଟିସ୍ୟୁ ବିହୀନ। କିନ୍ତୁ ଆଗକୁ ଆମେ ଯେଉଁଗୁଡ଼ାକ ପଢ଼ିବା ଥାଲୋଫାଇଟା ପରେ, ଯେମିତିକି ବ୍ରାୟୋଫାଇଟା, ଟେରିଡୋଫାଇଟା, ସେଠି ଆମେ ଚିହ୍ନ କରିବା କି କେଉଁଠି ସଂବାହୀ ଟିସ୍ୟୁ ଅଛି, କେଉଁଠି ନାହିଁ। କିନ୍ତୁ ଆମେ ପ୍ରଥମ କେସ୍ରେ ଦେଖିଲେ କ'ଣ ନା ଥାଲୋଫାଇଟାରେ ସଂବାହୀ ଟିସ୍ୟୁ ନାହିଁ। ତାହେଲେ ପିଲାମାନେ, ତାର କିଛି ଉଦାହରଣ ଦେଖିଦିଅ, ଯେପରିକି ସ୍ପାଇରୋଗାଇରା, କ୍ଲାମାଇଡୋମୋନାସ୍, ୟୁଲୋଥ୍ରିକସ୍, କାଡ୍ରାଫୋରା, କାରା ଆଦି ଶୈବାଳ। ଏମାନେ ହେଉଛନ୍ତି ଥାଲୋଫାଇଟା ଶ୍ରେଣୀର। ସେହିପରି ପିଲାମାନେ, ନେକ୍ସଟ ଆମେ ଯିବା ବ୍ରାୟୋଫାଇଟାକୁ। ଥାଲୋଫାଇଟାରେ ଆମେ ଯାହା ଯାହା ଗୁଣ ଗୁଡ଼ିକ ଜାଣିଲେ, ସେମିତି ବ୍ରାୟୋଫାଇଟାରେ ତାକୁ ସମାନତା ସହ ଆଉ ଭିନ୍ନତା ସହିତ ଦେଖିବା। ଯେମିତିକି ଆମେ ଥାଲୋଫାଇଟାରେ ଜାଣିଥିଲେ, ଥାଲୋଫାଇଟାରେ ଉଦ୍ଭିଦ ଗୁଡ଼ିକର ଆକାର ସରଳ, କିନ୍ତୁ ବ୍ରାୟୋଫାଇଟାରେ ଏମାନଙ୍କର ଶରୀର ହେଉଛି ଚେପ୍ଟା। ଥାଲୋଫାଇଟାରେ ଆମେ ଜାଣିଥିଲେ ଏମାନଙ୍କର ଗଣ୍ଡି, ଚେର, ପତ୍ର ଆଦି ବିଭକ୍ତ ହୋଇନଥାଏ। କିନ୍ତୁ ବ୍ରାୟୋଫାଇଟାରେ ଆମେ କ'ଣ ଦେଖୁଛେ ନା ଏମାନଙ୍କର କାଣ୍ଡ, ମୂଳ, ପତ୍ର ଆଦି ବାରି ହେଉନାହିଁ। ଅର୍ଥାତ୍ ଯାହା ଥାଲୋଫାଇଟାରେ ଥିଲା, ସେମ୍ କେସ୍ ଆମେ ଏଠି ବ୍ରାୟୋଫାଇଟାରେ ବି ଦେଖୁଛେ। ସମବାହୀ ଟିସ୍ୟୁ ଆମେ ଥାଲୋଫାଇଟାରେ ପଢ଼ିଥିଲେ କି ସେଠି ସମବାହୀ ଟିସ୍ୟୁ ନାହିଁ, କିନ୍ତୁ ଏଠି ଆମେ ଜାଣିବା କି ଏଠି ଶରୀରକୁ ଧରି ରଖିବା ତଥା ଖାଦ୍ୟ, ଜଳ ଏସବୁ ସଂଗ୍ରହ କରିବା ପାଇଁ ବ୍ରାୟୋଫାଇଟା ପାଖରେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଚେର ବା ମୂଳ ନଥାଏ, କିନ୍ତୁ ରାଇଜଏଡ଼ ଥାଏ। ଏ ରାଇଜଏଡ଼ଟି ହେଉଛି ଚେର ପରି କାର୍ଯ୍ୟ କରେ, କିନ୍ତୁ ପ୍ରକୃତ ଚେର ନୁହେଁ। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ ନା ଥାଲୋଫାଇଟାରେ ଆମେ ଦେଖିଥିଲେ ଶରୀରଟି ଆକାର ହେଉଛି ସରଳ, କିନ୍ତୁ ବ୍ରାୟୋଫାଇଟାରେ ଦେଖିଲେ ଚେପ୍ଟା ଶରୀର। ଥାଲୋଫାଇଟାରେ ଆମେ ଦେଖିଥିଲେ ଶରୀରର ଗଣ୍ଡି, ଚେର, ପତ୍ର ଆଦି ବିଭକ୍ତ ହେଉନଥିଲା। ଏଠି ବି ସେଇ ପ୍ରକାର ଅଛି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଚେର ପରି କାର୍ଯ୍ୟ କରୁଥିବା ଏକ ନିର୍ଦ୍ଦିଷ୍ଟ ଅଙ୍ଗ ଅଛି, ଯାହାକୁ ଆମେ ରାଇଜଏଡ଼ ବୋଲି କହୁଛେ। ସେହିପରି ସମବାହୀ ଟିସ୍ୟୁ ଆମେ ପୂର୍ବରୁ କ'ଣ ଜାଣିଥିଲେ? ଥାଲୋଫାଇଟାରେ ସମବାହୀ ଟିସ୍ୟୁ ନାହିଁ। ସେହିପରି ବ୍ରାୟୋଫାଇଟାରେ ମଧ୍ୟ ସମବାହୀ ଟିସ୍ୟୁ ନାହିଁ। ଏବେ କ୍ଲିୟର ହେଇଗଲା ପିଲାମାନେ? ଆମେ ନେକ୍ସଟ ଯିବା। ତାହେଲେ ବ୍ରାୟୋଫାଇଟାର ଉଦାହରଣ ଗୁଡ଼ିକ ଦେଖିଦିଅ। ବ୍ରାୟୋଫାଇଟାର ଉଦାହରଣ ଗୁଡ଼ିକ ଦେଖ, ମସ୍ ବା ଫୁନେରିଆ, ମାର୍କାନ୍ସିଆ, ରିକ୍ସିଆ ଇତ୍ୟାଦି। ଏ ଚିତ୍ର ଗୁଡ଼ାକ ତୁମେ ଏଇଠି ଦେଖିପାରୁଥିବ। ତାହେଲେ ଚାଲ ଆମେ ନେକ୍ସଟ ପେଜକୁ ଯିବା। ଟେରିଡୋଫାଇଟା। ତାହେଲେ ପିଲାମାନେ, ଆମେ ଥାଲୋଫାଇଟା, ବ୍ରାୟୋଫାଇଟା ବୁଝିଗଲେ ଭଲସେ। ଏବେ ଟେରିଡୋଫାଇଟା ବିଷୟରେ ବୁଝିବା, କ'ଣ ପାର୍ଥକ୍ୟ ଅଛି। ଯଦି ଆମେ ପାର୍ଥକ୍ୟ ସମାନତାକୁ ଦେଖି ଦେଖି ଆଗକୁ ଯିବା, ତାହେଲେ ଆମକୁ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଟେରିଡୋଫାଇଟାରେ କହୁଛି, ଏ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ, କିନ୍ତୁ ପତ୍ର ଓ ମୂଳ ଥାଏ। ତାର ଅର୍ଥ ହେଉଛି ଆମେ ଆଗରୁ ଯେଉଁ ଦୁଇଟା ଯାକ ଦେଖିଲେ, ଥାଲୋଫାଇଟା ବା ବ୍ରାୟୋଫାଇଟା, ସେଠି ଆମେ ଜାଣୁଥିଲେ ଶରୀରର ଗଣ୍ଡି, ଚେର, ପତ୍ର ଆଦିକୁ ଆମେ ବିଭକ୍ତ କରିପାରୁନଥିଲେ। କିନ୍ତୁ ଟେରିଡୋଫାଇଟା ଟିକେ ଉନ୍ନତ ଧରଣର, ଅର୍ଥାତ୍ ଏମାନଙ୍କର କାଣ୍ଡ ଛୋଟ ହୋଇଥାଏ, ପତ୍ର, ମୂଳ ଏଗୁଡ଼ା ମଧ୍ୟ ଥାଏ ଏବଂ ସମବାହୀ ଟିସ୍ୟୁ, ଯେଉଁଟା ଆମେ ପୂର୍ବରୁ ଦୁଇଟା ଯାକ କେସ୍ରେ ଦେଖିଲେ ସମବାହୀ ଟିସ୍ୟୁ ନାହିଁ, କିନ୍ତୁ ଟେରିଡୋଫାଇଟାରେ ସମବାହୀ ଟିସ୍ୟୁ ଦେଖିବାକୁ ମିଳେ। ଏବେ ପିଲାମାନେ କ୍ଲିଅର ହେଇଗଲା? ଯଦି ଆମେ ଉଦ୍ଭିଦ ଜଗତକୁ ଶରୀରର ଗଠନ ଦୃଷ୍ଟିରୁ ବିଭାଗୀକରଣ କରିବା, ତାହେଲେ ପ୍ରଥମେ ଏହା ଦୁଇ ଭାଗ ହେବ, ଅର୍ଥାତ୍ ଅବିଭକ୍ତ ଶରୀର ବିଶିଷ୍ଟ, ବିଭକ୍ତ ଶରୀର ବିଶିଷ୍ଟ। ଅବିଭକ୍ତ ଶରୀର ବିଶିଷ୍ଟ ଥାଲୋଫାଇଟା ଓ ବିଭକ୍ତ ଶରୀର ବିଶିଷ୍ଟ ହେଲେ ବ୍ରାୟୋଫାଇଟା ଓ ଟେରିଡୋଫାଇଟା। ଏବେ କ୍ଲିଅର ହେଇଗଲା? ତାହେଲେ ଉଦାହରଣ ଗୁଡ଼ିକ ଆମେ ଦେଖିଦେବା। ଏହାର ଉଦାହରଣ କ'ଣ ହେଇପାରିବ? ମାର୍ସେଲିଆ, ଫର୍ନ ଇତ୍ୟାଦି। ନେକ୍ସଟ ଦେଖ ପିଲାମାନେ, ସ୍ପୋର। ସ୍ପୋରର ଅର୍ଥ କ'ଣ ନା ଯେତେବେଳେ ଆମେ ଟେରିଡୋଫାଇଟା ବିଷୟରେ ପଢ଼ିଲେ, ସେଇ ଟେରିଡୋଫାଇଟାର ପତ୍ରର ପଛପଟେ ତୁମେ ଦେଖିପାରୁଥିବ, ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରଞ୍ଜିଆ ରହିଥାଏ ବା ଯାହାକୁ ଆମେ ସ୍ପୋର ବୋଲି କହୁ ବା ନଗ୍ନ ଭ୍ରୂଣ ବୋଲି ମଧ୍ୟ କୁହାଯାଏ। ଏଇଟା କେବଳ ଟେରିଡୋଫାଇଟାରେ ଦେଖାଯାଏ ନାହିଁ। ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ଆମେ ସ୍ପୋର ବୋଲି କହିଥାଉ, କାରଣ ଏ ଉଦ୍ଭିଦ ଗୁଡ଼ିକ ହେଉଛନ୍ତି ନିମ୍ନ ଧରଣର। ତେଣୁ ଏମାନଙ୍କ ପାଖରେ ଯଦି ଗଛର ଡାଳ ନାହିଁ, କାଣ୍ଡ ନାହିଁ, ଚେର ନାହିଁ, ତାହେଲେ ଫୁଲ, ଫଳ, ମଞ୍ଜି କେଉଁଠୁ ଆସିବ? ସେଗୁଡ଼ା ବି ନଥାଏ। ତାହେଲେ ଯଦି ଆମେ ମଞ୍ଜି ବା ବୀଜ ଆଧାରରେ ଏହାକୁ ବିଭାଗୀକରଣ କରିବା, ତାହେଲେ ଦେଖିବା ସେ କେତେ ପ୍ରକାରର ହେଉଛି। ଦେଖ ଏଠି ପିଲାମାନେ, ଆମେ ଏପର୍ଯ୍ୟନ୍ତ ଭଲସେ ବୁଝି ସାରିଛେ କି ଆମେ ଶରୀରର ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗ କଲେ। ପ୍ରଥମେ ଥାଲୋଫାଇଟା ଅବିଭକ୍ତ ଶରୀର ବିଶିଷ୍ଟ, ଆଉ ବିଭକ୍ତ ଶରୀର ବିଶିଷ୍ଟ ହେଉଛି ବ୍ରାୟୋଫାଇଟା ଓ ଟେରିଡୋଫାଇଟା। ସେଇ ବ୍ରାୟୋଫାଇଟା ଆଉ ଟେରିଡୋଫାଇଟାରୁ ଯେଉଁ ଦେଖିପାରୁଥିବ ଭାସ୍କୁଲାର ଟିସ୍ୟୁ ବିହୀନ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ, ଆମେ ସେଇଠି ଆଲୋଚନା କରିସାରିଛେ କି ସମବାହୀ ଟିସ୍ୟୁ ଥାଲୋଫାଇଟାରେ ଦେଖାଯାଏ ନାହିଁ, ବ୍ରାୟୋଫାଇଟାରେ ଦେଖାଯାଏ ନାହିଁ, କିନ୍ତୁ କେଉଁଠି ଦେଖାଯାଏ? ଟେରିଡୋଫାଇଟାରେ ଦେଖିବାକୁ ମିଳେ। ତାହେଲେ ଏବେ ଆମେ ବୀଜ ଆଧାରରେ ବା ଫୁଲ ଆଧାରରେ ଏହାକୁ ବିଭାଗୀକରଣ କରିବା। ତାହେଲେ କ୍ରିପ୍ଟୋଗ୍ୟାମ୍। କ୍ରିପ୍ଟୋଗ୍ୟାମ୍ ପିଲାମାନେ କାହାକୁ କୁହାଯାଏ? ଏ ଉଦ୍ଭିଦକୁ ତୁମେ ଦେଖିପାରୁଥିବ, ଏଠି ଫୁଲ, ଫଳ, ମଞ୍ଜି ହେଉଥିବ ବୋଲି ତୁମେ ଭାବୁଛ କି ନାହିଁ? ତାହେଲେ ଯେଉଁ ଉଦ୍ଭିଦର ଫୁଲ, ଫଳ, ମଞ୍ଜି ନଥାଏ, ସେମାନଙ୍କୁ ଆମେ କହିବା କ୍ରିପ୍ଟୋଗ୍ୟାମ୍। ଏଠି ତୁମେମାନେ ଦେଖ, ବୀଜର ସୃଷ୍ଟି ଅନୁସାରେ ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ଏ ବୀଜର ସୃଷ୍ଟି, ଯାହାର ବୀଜ ସୃଷ୍ଟି ହୁଏ ନାହିଁ, ସେ ହେଲେ କ'ଣ ଆମେ ତାଙ୍କୁ କହିପାରିବା କ୍ରିପ୍ଟୋଗ୍ୟାମ୍। ଯାହାର ବୀଜ ସୃଷ୍ଟି ହେଇପାରେ, ସେମାନେ ହେଲେ ଫନେରୋଗ୍ୟାମ୍। ତାହେଲେ ଦେଖ ପିଲାମାନେ, ଏଠି ଏ ଉଦ୍ଭିଦ, ଏଠି ଫୁଲ, ଫଳ, ମଞ୍ଜି କିଛି ନାହିଁ, ତାହେଲେ ଆମେ ୟାକୁ କ'ଣ କହିବା? କ୍ରିପ୍ଟୋଗ୍ୟାମ୍। ସେମିତି ଫନେରୋଗ୍ୟାମ୍। ଫନେରୋଗ୍ୟାମ୍ କାହାକୁ କହିବା? ଯାହାର ଫୁଲ, ଫଳ, ମଞ୍ଜି ଥିବ। ତାହେଲେ ଏଇ ଫନେରୋଗ୍ୟାମ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ? ଗୋଟେ ହେଲା ନଗ୍ନ ବୀଜି, ଦ୍ୱିତୀୟଟି ହେଉଛି ଆବୃତ ବୀଜି। ନଗ୍ନ ବୀଜି ବା ଜିମ୍ନୋସ୍ପର୍ମ। ବୀଜିର ଅର୍ଥ ହେଉଛି ପିଲାମାନେ ମଞ୍ଜି, ଅର୍ଥାତ୍ ମଞ୍ଜି ଯେଉଁ ଫଳର ବୀଜ, ଯେଉଁ ଫଳର ବାହାରେ ବୀଜଟି ଥିବ, ଅର୍ଥାତ୍ ମଞ୍ଜି ଫଳ ଭିତରେ ନ ରହି ଫଳ ବାହାରକୁ ଥିବ। ଆଉ ଏ ନଗ୍ନ ବୀଜି ବା ଜିମ୍ନୋସ୍ପର୍ମ ଶବ୍ଦଟି ଗୋଟେ ଗ୍ରୀକ୍ ଶବ୍ଦ, ଯେଉଁଠି ଜିମ୍ନୋର ଅର୍ଥ ହେଉଛି ନଗ୍ନ ଓ ସ୍ପର୍ମାର ଅର୍ଥ ହେଉଛି ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କ ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇକି ରହେ, ଯେପରି ତୁମେମାନେ ଏ ଚିତ୍ରରେ ଦେଖିପାରୁଥିବ। ବୟପ୍ରାପ୍ତ ହେଲେ କୋନ୍ର ସଳଖ ଗୁଡ଼ିକ ଖୋଲିଯାଏ ଓ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାରେ ଆସି କ୍ରମେ ଖସିଯାଏ। ଏକ୍ଜାମ୍ପଲ୍ ପିଲାମାନେ ଦେଖ, ସାଇକାସ୍, ପାଇନସ୍, ନେଣ୍ଟମ୍, ଏଗୁଡ଼ାକ ହେଉଛନ୍ତି ଜିମ୍ନୋସ୍ପର୍ମର ଉଦାହରଣ। ସେମିତି ଆମେ ଦେଖିବା ଆବୃତ ବୀଜି। ଆବୃତ ବୀଜିକୁ ତୁମେମାନେ ଭଲସେ ଚିହ୍ନିଥିବ। ଏ ବି ସେମିତି ଏକ ଗ୍ରୀକ୍ ଶବ୍ଦରୁ ଆସିଅଛି, ଏନ୍ଜିଓ ଆଉ ସ୍ପର୍ମା। ଏନ୍ଜିଓର ଅର୍ଥ ହେଉଛି ଆବୃତ, ସ୍ପର୍ମର ଅର୍ଥ ହେଉଛି ବୀଜ। ତାହେଲେ ଆବୃତ ବୀଜିର ଅର୍ଥ ହେଉଛି ଯେଉଁଠି ବୀଜଟି ଫଳ ମଧ୍ୟରେ ଥିବ, ଅର୍ଥାତ୍ ଏ ପ୍ରକାର ଉଦ୍ଭିଦମାନଙ୍କ ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥିବ। ସେଇ ଆବରଣଟିକୁ ଆମେ କ'ଣ କହୁ? ଫଳ ବୋଲି କହୁ। ତୁମେ ଏଠି ସେଉ ଚିତ୍ର ଦେଖିପାରୁଥିବ, ଟମାଟୋ ଦେଖିପାରୁଥିବ, ଅଙ୍ଗୁର, ଏଗୁଡ଼ାକ କ'ଣ ଆମେ ଦେଖୁଛେ? ଫଳ ଭିତରେ ମଞ୍ଜିଟି ଅଛି, ଅର୍ଥାତ୍ ବୀଜଟି ଫଳ ମଧ୍ୟରେ ଅଛି। ତାହେଲେ ପିଲାମାନେ ଏତିକି କ୍ଲିଅର ହେଇଗଲା। ଯଦି ଆମେ ବୀଜ ଆଧାରରେ ଉଦ୍ଭିଦକୁ ବିଭାଗୀକରଣ କରିବା, ତାହେଲେ ଏହା ଦୁଇ ପ୍ରକାରର ହେବ। ଗୋଟେ ହେଉଛି ନଗ୍ନ ବୀଜି, ଆଉ ଗୋଟେ ହେଉଛି ଆବୃତ ବୀଜି। ସେହି ଆବୃତ ବୀଜକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଏ ଚିତ୍ରରେ ତୁମେ ଦେଖିପାରୁଥିବ, ଏଠି ଗୋଟିଏ ପତ୍ର ବାହାରିଛି ଗଛଟି ହେଲା ବେଳେ, ଏଠି ଦୁଇଟା ପତ୍ର ବାହାରିଛି। ଯେଉଁଠି ମଞ୍ଜିଟାକୁ ପୋତିଲେ ଯେଉଁ ପ୍ରଥମେ ଗଛଟି ବାହାରେ, ଯଦି ସେ ଗୋଟିଏ ପତ୍ର ଧାରଣ କରେ ତାକୁ ଆମେ ଏକ ବୀଜପତ୍ରୀ କହିବା। ଯଦି ଦୁଇଟି ପତ୍ର ଧାରଣ କରେ ତାହେଲେ ଆମେ ତାକୁ ଦ୍ୱିବୀଜପତ୍ରୀ ବୋଲି କହିବା। ଉଦାହରଣ କ'ଣ? ଏ ନଡ଼ିଆ ତୁମେ ଦେଖିପାରୁଥିବ, ଇଏ ହେଉଛି ଏକ ବୀଜପତ୍ରୀ। କିନ୍ତୁ ଯଦି ତୁମେ ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଏପରି ପୋଟଳ, ତରଭୁଜ, କାକୁଡ଼ି ଏଗୁଡ଼ାକୁ ଯଦି ତୁମେ ମାଟିରେ ପୋତିବ ତା ମଞ୍ଜି, ତୁମେ ଦେଖିବ ପ୍ରଥମେ ଯେଉଁ ଗଛଟି ହେବ ସେଥିରୁ ଦୁଇଟା ପତ୍ର ବାହାରିବ। ଅର୍ଥାତ୍ ଏମାନେ ହେଉଛନ୍ତି ଦ୍ୱିବୀଜପତ୍ରୀ। ଆଉ ନଡ଼ିଆ, ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ପିଆଜ, ସବାଇ ଘାସ ଇତ୍ୟାଦି ଏମାନେ ହେଉଛନ୍ତି ଏକ ବୀଜପତ୍ରୀ। ତାହେଲେ ଆସ ଭଲସେ ଆଉ ଥରେ ଆମେ ରିଭିଜନ୍ କରିଦେବା। ଯେମିତିକି ଯଦି ଆମେ ଶରୀର ଗଠନ ଦୃଷ୍ଟିରୁ ପ୍ଲାଣ୍ଟିକୁ ବିଭାଗୀକରଣ କରିବା, ତାହେଲେ ପ୍ଲାଣ୍ଟି ଦୁଇ ଭାଗରେ ବିଭକ୍ତ ହେବ, ଅବିଭକ୍ତ ଶରୀର ବିଶିଷ୍ଟ, ବିଭକ୍ତ ଶରୀର ବିଶିଷ୍ଟ। ଅବିଭକ୍ତ ଶରୀର ବିଶିଷ୍ଟ ଥାଲୋଫାଇଟା, ବିଭକ୍ତ ଶରୀର ବିଶିଷ୍ଟ ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା। ଏଠି ଆମେ ସଂବାହୀ ଟିସୁ ପାଇବା ନାହିଁ, ଏଠି ବି ସଂବାହୀ ଟିସୁ ନାହିଁ, ଏଠି ସଂବାହୀ ଟିସୁ ଦେଖିବାକୁ ମିଳେ। ସେମିତି ନେକ୍ସଟ ପେଜ୍ ଦେଖ। ଆମେ ବୀଜ ସୃଷ୍ଟି ହେବା ଦୃଷ୍ଟିରୁ ଯଦି ଆମେ ଉଦ୍ଭିଦକୁ ବିଭାଗୀକରଣ କରିବା, ତାହେଲେ ଏଇଟା ଦୁଇ ଭାଗରେ ହେବ। ଗୋଟେ ହେଲା କ୍ରିପ୍ଟୋଗାମ୍, ଆଉ ଗୋଟେ ହେଉଛି ପିଲାମାନେ ଫନେରୋଗାମ୍। କ୍ରିପ୍ଟୋଗାମ୍ର ଅର୍ଥ କ'ଣ? ଯାହାର ଫୁଲ, ଫଳ, ମଞ୍ଜି କିଛି ନଥାଏ। କିନ୍ତୁ ଫନେରୋଗାମ୍ରେ ଫୁଲ, ଫଳ ଓ ମଞ୍ଜି ଦେଖିବାକୁ ମିଳେ। ଏମାନଙ୍କୁ ଆମେ ସପୁଷ୍ପକ ଉଦ୍ଭିଦ ମଧ୍ୟ କହୁ। ଅର୍ଥାତ୍ ଫୁଲ ଥିଲେ ହିଁ ଫଳ ହେବ, ଫଳ ଥିଲେ ସିନା ମଞ୍ଜି ହେବ। ତେଣୁ ଯାହାର ଫୁଲ ଅଛି ସେ ହେଇଗଲା ଫନେରୋଗାମ୍ ବା ଆମେ ତାକୁ କହିପାରିବା ସପୁଷ୍ପକ ଉଦ୍ଭିଦ। ତାହେଲେ ଏ ସପୁଷ୍ପକ ଉଦ୍ଭିଦ ବା ଫନେରୋଗାମ୍ ପୁଣି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ନଗ୍ନବୀଜୀ, ଆଉ ଗୋଟେ ହେଉଛି ଆବୃତ ବୀଜି। ନଗ୍ନବୀଜୀ ଅର୍ଥାତ୍ ଯାହାର ମଞ୍ଜି ଫଳର ବାହାରେ ଥାଏ ଓ ଆବୃତ ବୀଜି ହେଉଛି ଯାହାର ମଞ୍ଜି ଫଳ ଭିତରେ ଥାଏ। ସେଇ ଆବୃତ ବୀଜି ପୁଣି ଦୁଇ ପ୍ରକାରର। ଗୋଟେ ହେଲା ଏକ ବୀଜପତ୍ରୀ, ଅର୍ଥାତ୍ ଉଦ୍ଭିଦଟି ପ୍ରଥମେ ଗୋଟିଏ ବୀଜ ପ୍ରସ୍ତୁତ କରିଥାଏ ମଞ୍ଜିରୁ ବାହାରିଲା ବେଳେ, ଆଉ ଦୁଇ ବୀଜପତ୍ରୀ ଅର୍ଥାତ୍ ମଞ୍ଜିଟିରୁ ଉଦ୍ଭିଦ ହେଲେ ପ୍ରଥମେ ଦୁଇଟି ପତ୍ର ବାହାରେ। ତୁମେମାନେ ଭଲସେ ବୁଝିପାରିଥିବ। ଆଉ ଥରେ ୟାକୁ ଭିଡ଼ିଓଟିକୁ ଦେଖିଦେବ ଏବଂ ବହିଟାକୁ ରିଡ଼ିଂ କରିଦେବ, ପୁରା ସ୍ପଷ୍ଟ ହେଇଯିବ। ଧନ୍ୟବାଦ।